ମୋ ନାଁ ନର୍ମଦା ସିଂହ, ମୁଁ ପଟ୍ଟାମୁଣ୍ଡେଇରୁ ଆସିଛି, ଜିଲ୍ଲା କେନ୍ଦ୍ରାପଡ଼ା।
ଜିଲ୍ଲା କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରୁ। ଏ ଆଉ ଟିକେ ଏଠିକି, ହଁ ବାସ୍ ସିଧା ରୁହ। ଇଏ କ'ଣ ଶାଶୁ ମା ଆସିଥିଲେ କି? ହଁ, ତମେ ତାଙ୍କ ବୋଉ?
ହଁ, ସେ
ଭଲ ବୋଉଟିଏ ଆଉ। ଆଚ୍ଛା ହଉ, ଯେ ତମ ପାଇଁ ତ ସିଏ ତାଙ୍କ କାମ ସିଏ କରିଦେଇ ଯାଇଛନ୍ତି, ତମର ଆଉ ସେଥିରେ କିଛି ଚିନ୍ତା ନାହିଁ। ଆଉ ସେ ତ ଡାକୁଛନ୍ତି। ଆଉ କ'ଣ ଅନୁଭୂତି ଅଛି କହିଲ ମା?
ଅନୁଭୂତି ଏଇଆ କି ମୋର 2022 ମସିହାରେ ଆମ ଭାଇଙ୍କର ମ୍ୟାରେଜ୍ ଥିଲା। ଆମେ ଯାଇଥିଲୁ ସପିଂ କରିବା ପାଇଁ। ସେଠି ଗୋଟେ ଟ୍ରକ୍ ସାଙ୍ଗରେ ଆମ କାରଟା ଆକ୍ସିଡେଣ୍ଟ ହେଇଗଲା। ସେ କାର୍ର ଏତେ ବଡ଼ ମାନେ ଆକ୍ସିଡେଣ୍ଟ ହେଇଥିଲା ଯେ ଆମର ବଞ୍ଚିବାଟା ବି ବହୁତ କଷ୍ଟ ହେଇଯାଇଥିଲା।
राजस्थान से आए हुए बचन सिंह, राजस्थान से आए हुए बचन सिंह आवाज़ सुन पा रहे तो मेन गेट में आके आपकी साथी लोगों से साक्षात करें।
କିନ୍ତୁ ସେଇ ମହାପ୍ରଭୁଙ୍କ ଦୟାରୁ ଆମେ 4 ଜଣ ଯାଇଥିଲୁ ସେଇ ବସ୍ରେ। 4 ଜଣଙ୍କର ଆମ ସମସ୍ତଙ୍କର ମୁଣ୍ଡ ଫାଟି ଯାଇଥିଲା।
राजस्थान से आए हुए बचन सिंह आवाज़ सुन पा रहे तो मेन गेट में आके आपकी साथी लोगों से साक्षात करें।
ମୁଣ୍ଡ ମୋର ଏଇଠୁ ଏମିତି ସବୁ ଫାଟି ଯାଇଥିଲା। ସେ ଠାକୁରଙ୍କ ଦୟାରୁ ଯାହା ହଉ ମୋର ଗୋଟେ ଦିନ ଭିତରେ ମେଡ଼ିକାଲରେ ବି ଡକ୍ଟର ବି ଆମକୁ ରଖିଲେନି, ଘରକୁ ପଠାଇଦେଲେ। କିନ୍ତୁ ମୋର ଯେମିତି ଗୋଟେ ଟାଇପ୍ର 15 ଦିନରେ ମେମୋରି, ଟେମ୍ପୋରାରୀ ମେମୋରି ଲସ୍ ହେଲା ଭଳିଆ ହେଇଯାଇଥିଲା। ମୁଁ କିଛି ଜାଣିପାରୁନଥିଲି, ମାନେ ମୋର ଏମିତି ମୁଁ ନିଜେ କି ମୁଁ ନୁହେଁ, ମୁଁ ସେଟା ବି ଜାଣିନଥିଲି। କିନ୍ତୁ ଯାହା ହଉ ଠାକୁରଙ୍କ ଦୟାରୁ ମୋର ଭଲ ହେଇଗଲା। ଆମ ଘର ପାଖ ପଡ଼ିଶାମାନେ ଭାବୁଥିଲେ କି ମୁଁ ବୋଧେ ଆଉ ବଞ୍ଚିବିନି। ମୁଁ ବି ଜାଣି ବି ନଥିଲି ମୋର ଏତେ ବଡ଼ ଆକ୍ସିଡେଣ୍ଟ ହେଇଛି। ଯେତେବେଳେ ମୋର ଧୀରେ ଧୀରେ ସେନ୍ସ ଆସିଲା, ମୁଁ ଭାବିଲି ମୋର କ'ଣ ହେଇଛି। ମୁଁ ଯାଇ ଅଇନା ଆଗରେ ଠିଆ ହେଇକି ଦେଖିଲି ମୋର ମୁଣ୍ଡ ଗୁଡ଼ା ସବୁ ଏମିତି ହେଇଯାଇଛି। ମୁଁ କହିଲି ଏମିତି କାହିଁ ହେଇଗଲା? ସେଠୁ ଆମ ଘରେ ମୋ ମାଇଁ କହିଲେ ଏମିତି ଛୋଟ ମୋଟ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ଆଉ ତାପରେ ଧୀରେ ଧୀରେ ଏବେ ବି ମୁଁ ଭାବିପାରେ ନା ମୋର ସତରେ କେମିତି ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ କଥା ମୋର କିଛି ବି ମନ ନାହିଁ। ବାସ୍ ଆମେ ପଛରେ ଜାଣିଲୁ ଯେ କହିଲେ ତୁମର ଆକ୍ସିଡେଣ୍ଟ ହେଇଯାଇଛି ବୋଲି। ମହାପ୍ରଭୁଙ୍କ ଦୟାରୁ ଆମେ ସମସ୍ତେ ଭଲ ହେଇ ଅଛୁ। ଆଉ ଏବେ ବି ଦେହ ସମ୍ପୂର୍ଣ୍ଣ ଠିକ୍ ହେଇନି। ସେଇ ଠାକୁରଙ୍କ କତିକି ଆସିଛୁ, ଠାକୁର ଡାକୁଛି, ଠାକୁରେ ମୋ ମୁଣ୍ଡଟା ଠିକ୍ କରିଦିଅନ୍ତୁ। ଏବେ ବି ମୋର ଗୋଟେ ସାଇଡ଼୍ର ମୁଣ୍ଡ ପେନ୍ ହେଉଛି, କଷ୍ଟ ତ ପ୍ରବଳ ହେଉଛି, ନା କାହାକୁ କହିହେବ ନା ସହି ବି ହେଉନି, କଷ୍ଟ ହେଉଛି। ଠାକୁରଙ୍କୁ ଡାକୁଛି, କେହି ବି କିଛି କରିପାରିବେନି। ମେଡ଼ିକାଲରେ ବି ଡକ୍ଟର ବି କହୁଛନ୍ତି କିଛି ପ୍ରୋବ୍ଲେମ୍ ନାହିଁ, ହେଲେ କଷ୍ଟ ହେଉଛି ମୋତେ। ଠାକୁରଙ୍କୁ ଡାକୁଛି, ଜଗା ଠିକ୍ କରିଦିଅନ୍ତୁ ମୋ ଦେହ।
କେବେଠାରୁ ଏମିତି ହେଇଛି?
ତଥାପି 4 ବର୍ଷ, 3 ବର୍ଷ ପାଖାପାଖି ହେଇଯିବ।
ଚାରି, ଆଉ ଟିକେ ଏଠିକି ଆସ, ଏଠିକି ଆସ। ହଁ, 3-4 ବର୍ଷ ହେଇଗଲାଣି ନାଇଁ? ଯାହା ଭଲ ଅଛି, କିନ୍ତୁ ତଥାପି କଷ୍ଟ ରହୁଛି।
କଷ୍ଟ ଟିକେ ରହୁଛି, ମାନେ ଥଣ୍ଡା ଲାଗେ, ଥଣ୍ଡା।
ୟା ପୂର୍ବରୁ କେବେ ଆସିଥିଲ ପୁରୀ?
ପୂର୍ବରୁ 2-3 ବର୍ଷ ପୂର୍ବରୁ ଆସିଥିଲି, କାହିଁକିନା ଆକ୍ସିଡେଣ୍ଟ ପୂର୍ବରୁ
ଆକ୍ସିଡେଣ୍ଟ ପୂର୍ବରୁ ଆସିଥିଲ, ଆକ୍ସିଡେଣ୍ଟ ପରେ ଆଉ ଆସିନ?
ଆସିନଥିଲି। ମୋର ମ୍ୟାରେଜ୍ ହେଇଯାଇଥିଲା।
ଆଜି ଆସିଲ ତ? ହଁ, ଦର୍ଶନ କରିସାରିଲଣି?
ହଁ, ଆଉ ବେବି ଥିଲା ପେଟରେ ତ। ଆଜ୍ଞା, ଦର୍ଶନ 2 ଦିନ ହେଲା କରିସାରିଲାଣି।
ଆଚ୍ଛା ହଉ, ତାହେଲେ ଗୋଟେ କାମ କର, ୟାର ସରଳ ବାଟ ଅଛି। ଅରୁଣ ସ୍ତମ୍ଭ ପାଖରେ ମୁଣ୍ଡିଆଟିଏ ମାରିଦିଅ, ମହାପ୍ରଭୁ ତ କହିଦେଇ ଯାଇଛ। ଆ ପରେ ଆଉ ଥରେ ଯେତେବେଳେ ଆସିବ ଏମିତି ହବ, ମାନେ ମୁଁ କହୁନି କହିବ ବୋଲି, ଏଇ ଯେଉଁ ରହିଛି ମୁଣ୍ଡର ଦରଜଟା ଟିକେ ରହିଛି, କଷ୍ଟଟା ହେଉଛି, ସେ କେତେବେଳେ ମହାପ୍ରଭୁ ତାକୁ କୁଆଡ଼େ ଉଡ଼େଇ ନେଇଯିବେ ତମେ ଜାଣି ବି ପାରିବନି।
ଆଜ୍ଞା, ହଁ।
ହେଲା?
ହଁ।
ହଁ, ଆଜି ଏଇଠି କହିଦେଲ, ସିଂହଦ୍ୱାରରେ ତାକୁ ଥୋଇ ଦେଇଯାଅ, ସେ ଥୁଆ ହେଲା, ସେ ଥୁଆ ହେଲା, ସେ ପୁଣି କିଏ କ'ଣ ମହାପ୍ରଭୁ, କାହିଁକିନା ଏସବୁ ବ୍ୟାଙ୍କ ଯେମିତି ଏଠୁ ୟା ପଇସା ତାକୁ, ତା ପଇସା ୟାକୁ କରନ୍ତି, ସେ ତାକୁ ବଣ୍ଟା ବଣ୍ଟି କରନ୍ତି।
ଆଜ୍ଞା।
ତେଣୁ ତମର ସେ ରହିଲା, ଏଇଠି ଛାଡ଼ି ଦେଇ ଯିବ ଆଜିଠୁ, ଭାବିବନି ଯେ କେତେବେଳେ କ'ଣ ହେଇଥିଲା, ମନକୁ ଠିକ୍ ଆସିଯିବ। ଆଉ ଥରେ ଆସିଲେ କହିବ। କ'ଣ ବାର୍ତ୍ତା ଦେବ ସମସ୍ତଙ୍କୁ?
ସମସ୍ତଙ୍କୁ କହିବି, କିଛି ଦେଖନ୍ତୁ ନ ଦେଖନ୍ତୁ, ଜଗନ୍ନାଥ ଚ୍ୟାନେଲ୍ ଟିଭିଟାକୁ ଦେଖନ୍ତୁ। ସକାଳୁ ସନ୍ଧ୍ୟା ଯାକେ ଜଗନ୍ନାଥଙ୍କୁ ଡାକନ୍ତୁ, ସେ ସମସ୍ତଙ୍କର ଦୁଃଖ ଦୂର କରିଦେବେ।
ତୋର ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ମୁଁ ତ କାମ ହାଉସ୍ ୱାଇଫ୍, ତଥାପି ଘର କାମ କରିସାରିଲା ପରେ ବି ଟିଭିର ସାଉଣ୍ଡ ଦେଇକି ବେଶୀ ଆମେ ଶୁଣୁ।
ଜୟ ଜଗନ୍ନାଥ ଟିଭି ପୁରା ବେଶୀ ହାଉସ୍ ୱାଇଫଙ୍କ ପାଇଁ, ଘରେ ରହିବା ଲୋକଙ୍କ ପାଇଁ। ବାକି ତ ଯିଏ ଯିବେ ସେ ତ ମୋବାଇଲରେ ଦେଖିବା, ଅଫିସରେ କାମ କରିବେ ଦେଖି। ହଁ
ମୋ ଶାଶୁ ଦେଖନ୍ତି, ମୁଁ ବି ଦେଖେ, ଆମ ଟିକି ଝିଅ ବି ଦେଖେ।
ହଁ,
ଆଉ ଯଦି ଚ୍ୟାନେଲ୍ ବି ବନ୍ଦ ହେଇଯିବ, ସେ ପୁରା ଆଉଁ ଆଉଁ ହେଇକି ନା ପାଟି କରିକି ସମସ୍ତଙ୍କୁ କହିବ ମୋ ଟିଭି ଲଗା ବୋଲି।
ଆଚ୍ଛା, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।